ଆମର ଅଭିଯୋଗ ଆଣିବାର କାରଣଟି ହେଲା ଯେ 2024ରେ ଆମର ରିକ୍ରୁଟମେଣ୍ଟ ବାହାରିଥିଲା SSB lectureship ଉପରେ। ତାର କ୍ରାଇଟେରିଆ ଥିଲା ଯେ ଓଡ଼ିଶାର PG ଯେତିକି SSB aspirant ଅଛନ୍ତି, ତାଙ୍କ କ୍ରାଇଟେରିଆ ରହିବ 55% ରଖିଥିବା କ୍ରାଇଟେରିଆ PGରେ। ବାସ୍, ସେତିକି ଥିଲା ତାର PGର କ୍ରାଇଟେରିଆ। ସେଇ ହିସାବରେ SSB aspirant ମାନେ ଆମେ ସମସ୍ତେ ଅଧ୍ୟାପକ ଅଧ୍ୟାପିକା ହେବା ପାଇଁ ଆଶା ରଖି ଆମେ ଏ ଫର୍ମକୁ ଆପ୍ଲାଏ କରିଥିଲୁ। କିନ୍ତୁ ବିଡ଼ମ୍ବନାର ବିଷୟ, ଆମେ ଆପ୍ଲାଏ କରିଥିଲୁ ସତ, କିନ୍ତୁ ଆମେ ଆଶା ବାନ୍ଧିଥିଲୁ ଯେ ଏକ୍ଜାମ ଆମେ ଫର୍ମ ଆପ୍ଲାଏ କରିଛୁ ମାନେ ଆମର ଏକ୍ଜାମ ମେ ବି 3-4 ମାସ ଭିତରେ କଣ୍ଡକ୍ଟ ହେଇଯିବ। କିନ୍ତୁ ବିଡ଼ମ୍ବନାର ବିଷୟ, ତାହା ହେଲା ନାହିଁ। ତା ସହିତ ହାଇକୋର୍ଟକୁ କେସ୍ ଗଲା। ହାଇକୋର୍ଟକୁ ଯେହେତୁ କେସ୍ ଗଲା, ଆମେ ଆଶା ବାନ୍ଧିଥିଲୁ ଯେ 3-4 ମାସ ଭିତରେ କି ମ୍ୟାକ୍ସିମମ୍ 5-6 ମାସ ଭିତରେ କେସ୍ ସମାଧାନ ଅଲରେଡି ହେଇଯିବ। କିନ୍ତୁ ତାହା ହେଲା ନାହିଁ। କେସ୍ ହେବା ବଦଳରେ ସେ ଠିକ କେସ୍ ଚାଲିବାର ଠିକ 9 ମାସ ପରେ ଏକ୍ଜାମ କ୍ୱାସ ହେଇଗଲା, ରିକ୍ରୁଟମେଣ୍ଟଟା କ୍ୱାସ ହେଇଗଲା ହାଇକୋର୍ଟଙ୍କ ତରଫରୁ। କିନ୍ତୁ ମୋର ଗୋଟିଏ ପ୍ରଶ୍ନ ହଉଛି, ତା ପୂର୍ବରୁ ଯେତେବେଳେ ଏକ୍ଜାମଟି କ୍ୱାସ ହେଲା, ତା 2-3 ଦିନ ପୂର୍ବରୁ ଗୋଟେ ସୁପ୍ରିମକୋର୍ଟର ଗୋଟେ ଜଜମେଣ୍ଟ ଆସିଥିଲା ଯେ ଗୋଟେ ରିକ୍ରୁଟମେଣ୍ଟ ଯେତେବେଳେ ବାହାରୁଛି ଗଭର୍ଣ୍ଣମେଣ୍ଟର, ତା କେବେ ବି କ୍ୱାସ ହେଇପାରିବନି। ଯଦି ଗୋଟେ ନୋଟିଫିକେସନ ଆସିଯାଉଛି, ଗୋଟେ ଫର୍ମ, ଗୋଟେ ଚାକିରି ଉପରେ ଯଦି ଗୋଟେ ଫର୍ମ ବାହାରୁଛି ବା ନୋଟିଫିକେସନ ବାହାରୁଛି, ସେଟା କେବେ କ୍ୱାସ ହେଇପାରିବ ନାହିଁ। ଯେ ପରୀକ୍ଷା ହବ, ଏକ୍ଜାମ ଠିକ ଭାବରେ କଣ୍ଡକ୍ଟ ହେଇସାରିଲା ପରେ, ତାର ରିକ୍ରୁଟମେଣ୍ଟ ପ୍ରୋସେସ ସରିଲା ପରେ ଯାଇକି ସେ ତାପରେ ନୂଆ ନିୟମ ଲାଗୁ ହେଲା ପରେ ତାପରେ ସରକାରଙ୍କ ସେଟା ନିଷ୍ପତ୍ତି ରହିଥାନ୍ତା କି ରହିବ କି ଯାହା କରିବ, ସେଟା ସରକାରଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ। କିନ୍ତୁ ସୁପ୍ରିମକୋର୍ଟର ଜଜମେଣ୍ଟ ଆସିବାର ଠିକ 3 ଦିନ ପରେ ହାଇକୋର୍ଟଙ୍କ ଷ୍ଟେଟମେଣ୍ଟ ଆସିଲା ଯେ 2024ର SSB lectureship exam quash, exam ହେଇପାରିବନି, ସେ ରିକ୍ରୁଟମେଣ୍ଟ କ୍ୱାସ ହେଇଯାଇଛି। ଏହାର କାରଣ କଣ ମୁଁ ଜାଣିବା ପାଇଁ ଚାହୁଁଛି ଯେ ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ଅନୁସାରେ କଣ ହାଇକୋର୍ଟ ଫଲୋ କରୁନାହାନ୍ତି କି? ନା ସୁପ୍ରିମକୋର୍ଟ ଅଲଗା ନା ହାଇକୋର୍ଟ ଅଲଗା? ଏଇ ରିକ୍ରୁଟମେଣ୍ଟ ଯୋଉ ଜଜମେଣ୍ଟଟି ଆସିଲା, ଯେତେବେଳେ 9 ମାସ ପରେ ଯେତେବେଳେ ଏକ୍ଜାମ ଏଇ ନୋଟିଫିକେସନ କ୍ୱାସ ହେଲା, ସୁପ୍ରିମକୋର୍ଟ ତା 3 ଦିନ ପୂର୍ବରୁ କହୁଛନ୍ତି ଯେ ଏକ୍ଜାମ ଯେକୌଣସି ନୋଟିଫିକେସନ ବାହାରୁଛି ମାନେ ତାର ଏକ୍ଜାମ କଣ୍ଡକ୍ଟ କରିକି ହିଁ ରହିବ, କେହି କୌଣସି ନୋଟିଫିକେସନ କ୍ୱାସ ହେଇପାରିବ ନାହିଁ। କିନ୍ତୁ କୋଉ ବେସିସରେ କ୍ୱାସ ହେଲା? କାହିଁକି ଲକ୍ଷ ଲକ୍ଷ କୋଟି ଲକ୍ଷ ଲକ୍ଷ ପିଲାଙ୍କ ସହିତ ଭବିଷ୍ୟତ ସହିତ ଖେଳ ହଉଛି? କାହିଁକି ଆଶାୟୀଙ୍କ ସହିତ ଭବିଷ୍ୟତ ସହିତ ଖେଳ ହଉଛି? ଦୀର୍ଘ 2 ବର୍ଷ ହେଇଗଲା, ଏକ୍ଜାମ କଣ୍ଡକ୍ଟ ହେଇପାରୁନି। ଆମେ ରିକ୍ରୁଟମେଣ୍ଟ ପାଇବୁ ବୋଲି ରିକ୍ରୁଟମେଣ୍ଟ ପାଇପାରୁନୁ। ଆମେ ପଢି ପଢିକି ସିଲାବସ କମ୍ପ୍ଲିଟ କରୁଛୁ, ଦେଖିଲା ବେଳକୁ ଏକ୍ଜାମ ହବାର ନା ବି ଧରୁନି। ଆଜ୍ଞା, ଆମର ଦାବି ହଉଛି ଖୁବ ଶୀଘ୍ର କୋର୍ଟରେ କେସକୁ ଖୁବ ଶୀଘ୍ର ସମାଧାନ କରି ଖୁବ ଶୀଘ୍ର ଆମର ରିକ୍ରୁଟମେଣ୍ଟ ସାରନ୍ତୁ, ଖୁବ ଶୀଘ୍ର ଏକ୍ଜାମ କଣ୍ଡକ୍ଟ କରାଯାଉ। ପିଲାଙ୍କର ଧୈର୍ଯ୍ୟ ଅଲରେଡି ଭାଙ୍ଗିଗଲାଣି। ତବେ ଆଗାମୀ ଦିନରେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ ନିଶ୍ଚିନ୍ତ ରୂପେ, କାରଣ ଏଇଟା ଆମର ଅଧିକାର। ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତ। ଆଶାୟୀ 85 ପିଲା, 85,000 ପିଲା ଏଥିପାଇଁ ଆପ୍ଲାଏ କରିଥିଲେ। ଦାୟୀ ରହୁଛି ଆମେ ସରକାରଙ୍କୁ ନିଶ୍ଚିତ ରୂପେ। ଆମେ ସରକାର, ପୁରୁଣା ସରକାର ଏଇ ରିକ୍ରୁଟମେଣ୍ଟ ବାହାର କଲେ, ଆମେ ନୂଆ ସରକାରଙ୍କ ଉପରେ ଆଶା ରଖିକି ଆମେ କରିଥିଲୁ ଯେ ନୂଆ ସରକାର ଠିକ ଟାଇମରେ କଣ୍ଡକ୍ଟ କରିବେ। କିନ୍ତୁ ସରକାରଙ୍କ ଉପରେ ଆମର ଆଶା ତୁଟି ଯାଉଛି। ଆମେ ସରକାରଙ୍କୁ ଜଣେଇବାକୁ ଚାହୁଁଛୁ ଯେ ଆମେ ଜଣେଇ ଦେବାକୁ ଚାହୁଁଛୁ ଯେ ଖୁବ ଶୀଘ୍ର ଆମର ଏକ୍ଜାମଟି କଣ୍ଡକ୍ଟ କରାଯାଉ ଆଉ ଆମକୁ ନ୍ୟାୟ ମିଳୁ। ପୂର୍ବ ଥରକ ବି ମୁଁ ଏ କଥା ବି ଆଗରୁ ବି ମିଡିଆରେ ଅଲରେଡି ମୁଁ କହିସାରିଛି ଯେ ଆମେ ସରକାରଙ୍କ ଠାରୁ ନ୍ୟାୟ ଆଶା ଚାହୁଁଛୁ। କିନ୍ତୁ ସରକାର ନ୍ୟାୟ କଣ ଦେବେ? ସେ ଆମ ପ୍ରତି ଅନ୍ୟାୟ କରିବାରେ ଲାଗିଛନ୍ତି ଦିନ ପରେ ଦିନ, ରାତି ପରେ ରାତି, ମାସ ବର୍ଷ ବି ହେଇଗଲାଣି।